Annual examination 2023, +2 first year arts, subject Odia optional. ଇଏ ହେଉଛି ଗୋଟେ କଲେଜର ଆନୁଆଲ ଏକ୍ଜାମ କୋଶ୍ଚିନ୍ ଓଡ଼ିଆ ଅପସନାଲର ଫାର୍ଷ୍ଟ ଇୟର ଆର୍ଟ୍ସ ପିଲାମାନଙ୍କର, ଯେଉଁଥିରେ ରଖାଯାଇଛି number of printed pages 4, number of questions 5 ହେଲା। ରଖାଯାଇଛି ସମୟ ହେଉଛି 3 ଘଣ୍ଟା, ଫୁଲ୍ ମାର୍କସ୍ 100। ପିଲାମାନେ, ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା, କ'ଣ କ'ଣ ସବୁ କୋଶ୍ଚିନ୍ରେ ପଡ଼ିଛି। ଓକେ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ନୂଆ କରି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ତମର ଯେଉଁ 100 ମାର୍କର ପ୍ରଶ୍ନ ଏଠି ଅଛି, 1 ନମ୍ବର ପ୍ରଶ୍ନରେ ଅଛି ପାଞ୍ଚଟି MCQ ପ୍ରଶ୍ନ ହେଲା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ ହେଲା। ଏଠି ଦେଇଛି, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣ ଚରିତ ଭାଗବତ ଶୁଣାଉଥିଲେ ହେଲା। ତାପରେ ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଐରି ଉରସଲ ବାନା କିଏ ବହନ କରୁଥିଲେ? ତାପରେ ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ନେକ୍ସଟ ପ୍ରଶ୍ନ ଅଛି, ଅକ୍ରୁରଙ୍କ ଭାବନାରେ ଯାଦବ କୂଳ କାଳ ଅନଳ କିଏ? ହେଲା, ଇଏ ହେଉଛି ପାଞ୍ଚଟି MCQ ପ୍ରଶ୍ନ 1 ନମ୍ବର ପଡ଼ିଛି। ତାପରେ 1 ନମ୍ବର କ ଗଲା। 1 ନମ୍ବର ଖରେ ଅଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ 3 ମାର୍କ। ଏଠୁ କ'ଣ କରିବ ତମେ? ପାଞ୍ଚଟିରୁ ତିନୋଟି ପ୍ରଶ୍ନର ଉତ୍ତର ଦେବ। ନରକ ଅସୁରକୁ କିଏ ବିନାଶ କରିଥିଲେ? ଗୋଟିଏ ବାକ୍ୟରେ ଲେଖିବ ଉତ୍ତର। କଳି କଳୁଷ ରୋଗକୁ ଔଷଧି ବୋଲି କାହାକୁ କୁହାଯାଇଛି? ଏବଂ ବ୍ୟାଧିକୁ ହେଳା କଲେ କ'ଣ ହୁଏ? ବ୍ୟାଧିକୁ ହେଳା କଲେ କ'ଣ ହୁଏ? ତାପରେ ନିଶି ଦିବସେ ଯେ ହରି ଭଜନ୍ତି ତାଙ୍କର କ'ଣ ହୁଏ? ଭସ୍ମ କୁଢ଼ରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ହେଲା, ତିନୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ତମେ କରିବ ପାଞ୍ଚଟିରୁ। ତାପରେ 1 ନମ୍ବର ଗ ପ୍ରଶ୍ନରେ ଅଛି ଦେଖ, ଲେଖା ଏବଂ ଲେଖକଙ୍କ ନାମ ଲେଖା ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ମାର୍କ ହେଲା। ଲେଖା ଏବଂ ଲେଖକଙ୍କ ନାଁ ଲେଖି ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ ହେଲା। କଂସର ହନ୍ତକାରମାନଙ୍କ ନାମ କ'ଣ? ମେରୁ କେତେବେଳେ ଥରହର ହୁଏ? ଏବଂ କଂସ ତା ଚିଟାଉରେ ନିଜ ପଣ୍ଡିତପଣ ସମ୍ପର୍କରେ କ'ଣ ଲେଖିଥିଲେ? ହେଲା, ତାପରେ 1 ନମ୍ବର ଘ ପ୍ରଶ୍ନ ଦେଖ ପିଲାମାନେ। 1 ନମ୍ବର ଘରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30 ଗୋଟି ପଦ ମଧ୍ୟରେ ଲେଖ ହେଲା। 30ଟି ଶବ୍ଦରେ ଲେଖିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 3 ମାର୍କ କରାଯାଇଛି ଏଠି। ଦୁଇଟାରେ ତମେ ଗୋଟିଏ ପ୍ରଶ୍ନ ଉତ୍ତର ଦେବ, 3 ମାର୍କ ପାଇବ। କୃଷ୍ଣଙ୍କୁ ମାରିବା ପାଇଁ ଅକ୍ରୁର ପାଖରେ କଂସ କେଉଁ ଉପାୟ ବାଢ଼ିଥିଲା? କାଲିଠାରୁ କୁମୁଦ ମରିବେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ହେଲା, ତାପରେ 1 ନମ୍ବର ଉଁ ପ୍ରଶ୍ନ କ'ଣ ଅଛି ନା, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ। ଲଙ୍ଗ କୋଶ୍ଚିନ୍, 5 ମାର୍କ ପିଲାମାନେ। ଦୁଇଟାରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ। କଂସ ଲେଖିଥିବା ଚିଟାଉର ଭାବଧାରା ବିଶ୍ଳେଷଣ କର ଏବଂ ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର ହେଲା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଅଛି ନା, ସେମିତି ପାଞ୍ଚଟି MCQ ପ୍ରଶ୍ନ, ଚାରିଟା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖିବ। ଐର ରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ସୁକାନ୍ତି ତନୁଜା କିଏ? ନନ୍ଦିକା କେଉଁ ଗୃହରେ ନିଭୃତରେ ବସି ଯୁଦ୍ଧର ଦୃଶ୍ୟ ଦେଖୁଥିଲା? ଶବରୀଶ ଶବ୍ଦର ଅର୍ଥ କ'ଣ? ଚୋଡ଼ଗଙ୍ଗ ସେହି ଦେବଦତ୍ତ ମଣିକୁ କେଉଁଠାକୁ ପଠାଇଥିଲେ? 2 ନମ୍ବର କ ଗଲା। ତାପରେ 2 ନମ୍ବର ଖରେ ପୁଣି ଆସିବ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ। ପାଞ୍ଚଟିରୁ ତିନୋଟି ପ୍ରଶ୍ନର ଉତ୍ତର ଲେଖିବ, ଗୋଟିଏ ବାକ୍ୟରେ ଉତ୍ତର ଦେବ। ତୁଳସୀ କ୍ଷେତ୍ରର ପ୍ରଧାନ ଦେବତା କିଏ? ତାପରେ ସୁବର୍ଣ୍ଣ କେଶରୀଙ୍କୁ କିଏ ଜୈତ୍ରମଣି ପ୍ରଦାନ କରିଥିଲେ? ଜାହ୍ନବୀଙ୍କୁ ଜଳରେ କେଉଁମାନେ ବେଢ଼ି ରହିଥିଲେ? କାଲି ରାତ୍ରି ଯାଏ ରହ ଧୈର୍ଯ୍ୟ ଧରି, ଏକଥା କିଏ କହିଛନ୍ତି? ପ୍ରଭୁ ପଣକୁ କିଏ ଭାଜନ ନୁହେଁ? ଓକେ, ତାପରେ ପ୍ରଶ୍ନ ଦେଖ, 2 ନମ୍ବର ଗ ପ୍ରଶ୍ନ ହେଉଛି, ଲେଖା ଏବଂ ଲେଖକଙ୍କ ନାମ ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବ। 2 ନମ୍ବର ସମ୍ବଳିତ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଉତ୍ତର 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ତିନୋଟି ପ୍ରଶ୍ନ ତମେ ଦୁଇଟି ପ୍ରଶ୍ନର ଉତ୍ତର ଦେବ, ଲେଖା ଏବଂ ଲେଖକଙ୍କ ନାଁ ଲେଖିବ, ତାପରେ ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ଓକେ, ବାସୁଦେବ କିଏ? ସେ କାହିଁକି ଚୋଡ଼ଗଙ୍ଗଙ୍କର ମନ୍ତ୍ରିତ୍ୱ ସ୍ୱୀକାର କରିଥିଲେ? ନରାଜ କାହିଁକି ପ୍ରସିଦ୍ଧ ଏବଂ ନନ୍ଦିକା ତାଙ୍କ ପିତାଙ୍କୁ ଚିଠିରେ କ'ଣ ଲେଖିଥିଲେ? ତାପରେ 2 ନମ୍ବର ଘ ପ୍ରଶ୍ନ ଦେଖ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଲେଖିବ। 3 ନମ୍ବର ସମ୍ମିଳିତ ପ୍ରଶ୍ନ, ଦୁଇଟାରୁ ଗୋଟେ ପ୍ରଶ୍ନର ଉତ୍ତର ଦେବ। ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କେଉଁ ଭକ୍ତ ପ୍ରଚାର କରିବାକୁ କହିଛନ୍ତି ଓ କାହିଁକି? ବିଡ଼ାନାସୀଗଡ଼ରେ କିପରି ଉତ୍ସବ ପାଳିତ ହୋଇଥିଲା?
ହେଲା। ତାପରେ 2 ନମ୍ବର 1 ପ୍ରଶ୍ନ କ'ଣ ଅଛି? ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ। ଲଙ୍ଗ କ୍ୱେଶ୍ଚିନ୍ 5 ନମ୍ବର। ନନ୍ଦିକେଶ୍ୱରୀ କାବ୍ୟରୁ ରାଧାନାଥଙ୍କର ନୈସର୍ଗିକ ଚେତନାର ଚିତ୍ର ପ୍ରଦାନ କର ଏବଂ ଚୋରଗଙ୍ଗଙ୍କର ଚରିତ୍ର ଚିତ୍ରଣ କର। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେବ, 5 ମାର୍କ ପାଇବ। ତାପରେ 3 ନମ୍ବର ହେଉଛି କ'ଣ ନା ସେମିତି ପାଞ୍ଚଟି ଏମସିକ୍ୟୁ ପ୍ରଶ୍ନ, ଚାରିଟା ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ ଉତ୍ତରଟି ବାଛି ଲେଖିବ। 1 ନମ୍ବର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଅଛି, ସତୀଙ୍କ ବାପାଙ୍କ ନାଁ କ'ଣ? ବାହାଘର ପ୍ରସଙ୍ଗ ଗୋଟେ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? ରେଳଗାଡ଼ିରେ ଯାଇ ସତୀ ଓ ନାଥନନା କେଉଁ ସହରରେ ଓହ୍ଲାଇଲେ? ତାପରେ ସତୀର ଭାବନାରେ କେଉଁ ଜାତିଟା ସବୁଠୁ ନିଉଛୁଣା, ସବୁଠୁ ହତଭାଗ୍ୟ? ହେଲା। ତାପରେ 3 ନମ୍ବର ଘ ପ୍ରଶ୍ନ ଦେଖ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। ଗୋଟିଏ ନମ୍ବର, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କରେ ତିନୋଟି ପ୍ରଶ୍ନ ମୂଲ୍ୟ 3 ମାର୍କ। ଶୈଶବରେ ସତୀ କେଉଁ ସ୍ୱଭାବର ଥିଲା? ନାଥନନା କେଉଁ ଛୁଟିରେ ଘରକୁ ଆସିଥିଲେ? ସତୀର ସ୍ୱାମୀଙ୍କ ନାଁ କ'ଣ? ସଇତା ଲୁଗାକାନି ଭିତରୁ କ'ଣ କାଢ଼ି ସତୀଙ୍କୁ ଦେଲା ଏବଂ ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରିଗଲେ? ତିନିଟା ପ୍ରଶ୍ନର ଉତ୍ତର ଦେବ ପାଞ୍ଚଟିରୁ। ତାପରେ 3 ନମ୍ବର ଗ ହେଉଛି, ଲେଖା ଏବଂ ଲେଖକଙ୍କ ନାମ ଲେଖା ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବ। 2 ନମ୍ବର ସମ୍ମିଳିତ ପ୍ରଶ୍ନ, ଗୋଟିଏ ପ୍ରଶ୍ନର ଉତ୍ତର 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ତିନିଟାରୁ ତମେ ଦୁଇଟି ପ୍ରଶ୍ନ ଉତ୍ତର ଲେଖିବ। ସେଇ ପ୍ରୋସେସ ପିଲାମାନେ, ଲେଖା ଏବଂ ଲେଖକଙ୍କ ନାଁ ଲେଖିବ, ତାପରେ ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ପହିଲି ଦେଖାରେ ଶାଶୁ ସତୀକୁ ତୁନି ତୁନି କ'ଣ କହିଲେ? ତାପରେ ରେଳଗାଡ଼ି ଦେଖି ସତୀର କ'ଣ ମନେ ହେଲା? ନାଥନନାଙ୍କୁ ସମାଜ ବାସନ୍ଦରୁ ମୁକାଳିବା ପାଇଁ ସତୀ କେଉଁ ନିଷ୍ପତ୍ତି ନେଲା? ତାପରେ 3 ନମ୍ବର ଘ ପ୍ରଶ୍ନ ହେଉଛି, 3 ନମ୍ବର ସମ୍ବଳିତ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଦୁଇଟାରୁ ଗୋଟେ ପ୍ରଶ୍ନର ଉତ୍ତର ଦେବ। ନଟବର କଥା ଶୁଣି ସତୀର ଆଖି ଦିଟା ଲୁହରେ ପୁରି ଉଠିଲା କାହିଁକି? ଏବଂ ଗାଁର ବ୍ରାହ୍ମଣମାନେ ଭାଗବତ ଟୁଙ୍ଗିରେ କାହିଁକି ନିଶାପ କରୁଥିଲେ? 3 ନମ୍ବର 1 ପ୍ରଶ୍ନ ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍କୁ 150ଟି ଶବ୍ଦ ମଧ୍ୟରେ ଲେଖିବ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ଦୁଇଟାରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଲେଖିବ। ସତୀ ଚରିତ୍ରର ବିଶେଷତ୍ୱ ଉଲ୍ଲେଖ କର ଏବଂ ମଲା ଜହ୍ନ ଉପନ୍ୟାସ ତତ୍କାଳୀନ ସାମାଜିକ ଜୀବନର ବିଶ୍ୱସ୍ତ ଦଲିଲ କିପରି ପ୍ରତିପାଦନ କର। ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ତାପରେ 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପାଞ୍ଚଟି ଏମସିକ୍ୟୁ ପ୍ରଶ୍ନ, ସେମିତି ଚାରିଟା ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ ଉତ୍ତରଟି ବାଛି ଲେଖିବ। ହେଲା। ଡାକ୍ତର ଅତନୁଙ୍କର ମାନସିକ ଚିକିତ୍ସା କେନ୍ଦ୍ର କେଉଁଠି ଅବସ୍ଥିତ? ଗୀତା, ବାଇବେଲ ଆଉ କୋରାନରୁ ବିଶ୍ୱାସହୀନ ମଣିଷ କ'ଣ ଖୋଜେ ବୋଲି ପ୍ରଫେସର କହିଛନ୍ତି? କାହାର ଅପରେସନ ପାଇଁ ଡକ୍ଟର ସେନକୁ ଡକା ହୋଇଥିଲା? କବିତା ଶତଦଳ କେଉଁ ପୁରସ୍କାର ପାଇଁ ମନୋନୀତ ହୋଇଥିଲା? ଏବଂ କିଏ ପୁରାତନକୁ ଧରି ବସି ରହେ ନା? କିଏ ପୁରାତନକୁ ଧରି ବସି ରହେ ନା? ହେଲା। ତାପରେ ଦେଖ ପିଲାମାନେ, 3 ନମ୍ବର ଖ ପ୍ରଶ୍ନ, ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। 3 ନମ୍ବର ସମ୍ମିଳିତ ପ୍ରଶ୍ନ, ସରି, ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। 1 ନମ୍ବର, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ନମ୍ବର ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ 3 ନମ୍ବର। ହେଲା। ରାଜହଂସ କେଉଁ ଧରଣର ନାଟକ? ବାକ୍ ଶକ୍ତିହୀନ ମିଲିଟାରୀ ଅଫିସରଙ୍କ ନାଁ କ'ଣ? କେଉଁ ଚିନ୍ତା ରୋଗ ଉପରେ ବେଶୀ ପ୍ରଭାବ ପକାଏ? ପିନାକୀ ବାବୁଙ୍କ ଅପରେସନ ପାଇଁ ଡକ୍ଟର ଅତନୁ କେଉଁ ଅଭିଜ୍ଞ ଡାକ୍ତରଙ୍କୁ ଡାକିଥିଲେ? କ'ଣ ସମ୍ବଳ କରି ଜୟନ୍ତ ରୀତାର ହୃଦୟକୁ ଜୟ କରିବାକୁ ଚେଷ୍ଟା କରିଥିଲା? ହେଲା, ପାଞ୍ଚଟାରୁ ତିନିଟା ପ୍ରଶ୍ନ ଉତ୍ତର ଲେଖିବ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ। ତାପରେ 3 ନମ୍ବର ଗ ହେଉଛି କ'ଣ? ଲେଖା ଓ ଲେଖକଙ୍କ ନାମ ଲେଖା ସହ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବ। 2 ନମ୍ବର ସମ୍ମିଳିତ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 4 ମାର୍କ। ତିନିଟାରୁ ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ ଦୁଇଟି ବାକ୍ୟରେ। ଅତନୁର ବନ୍ଧେଇ ଫଟୋ ଧରି ଚିକିତ୍ସା କେନ୍ଦ୍ରକୁ ଜୟନ୍ତ ଆସିଥିଲା କାହିଁକି? କଣ ଫୁଲ ଓଠରେ ହସ ଦେଖିବାକୁ ଏ ସଂସାର ଚାହେଁ ନା, କିଏ କେଉଁ ପ୍ରସଙ୍ଗରେ କହିଛି? ମାନସିକ ଦୁଶ୍ଚିନ୍ତାରେ ମଣିଷର ହିତାହିତ ଜ୍ଞାନ ରହେ ନା କାହିଁକି? ତାପରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଲେଖିବ। 3 ମାର୍କିଆ ପ୍ରଶ୍ନ। ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ତୁମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ, ଏ ଉକ୍ତିର ତାତ୍ପର୍ଯ୍ୟ କ'ଣ? ମୁଁ ଇହ ଜନ୍ମରେ ଆଉ ପରଜନ୍ମରେ ବି ଆପଣଙ୍କର ଋଣୀ ହୋଇ ରହିବି, କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛି? ତାପରେ 4 ନମ୍ବର 1 ପ୍ରଶ୍ନ ଦେଖ ପିଲାମାନେ, ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର 150ଟି ଶବ୍ଦ ମଧ୍ୟରେ ଲେଖିବ। ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 5 ନମ୍ବର। ଦୁଇଟାରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବ। ଏକ ମନସ୍ତାତ୍ତ୍ୱିକ ନାଟକ ଭାବରେ ରାଜହଂସର ମୂଲ୍ୟାୟନ କର ଏବଂ ରାଜହଂସ ନାଟକରୁ ଡକ୍ଟର ଅତନୁଙ୍କର ଚରିତ୍ରର ବୈଶିଷ୍ଟ୍ୟ ଦର୍ଶାଅ। ତାପରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ଗ୍ରାମର ସେକ୍ସନ କ'ଣ ଅଛି? ଯେକୌଣସି 10 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। ହେଲା।
ବାକ୍ୟ ଭିତରେ ଥିବା ଶବ୍ଦକୁ କ'ଣ କୁହନ୍ତି? ବାକ୍ୟର ସଂଜ୍ଞା ଲେଖ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ସେମାନେ କାଲି ଆସିବେ, ଏହି ବାକ୍ୟରେ ସେମାନେ ପଦଟି କ'ଣ? ଓ ଏବଂ ମାତ୍ର, କିନ୍ତୁ ଇତ୍ୟାଦି ଅବ୍ୟୟ ଯୋଗରେ କି ପ୍ରକାର ବାକ୍ୟ ହୁଏ? ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ବିସ୍ମୟ ସୂଚକ ବାକ୍ୟର ଦୃଷ୍ଟାନ୍ତ ଦିଅ। ମାନ ମହତରୁ ବଡ଼ କିଛି ନାହିଁ, ଭାବ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଛନ୍ଦ କହିଲେ କ'ଣ ବୁଝ? ରାଧାନାଥଙ୍କ ଚିଲିକା କେଉଁ ଛନ୍ଦରେ ରଚିତ? ଗୁଜରୀ ଛନ୍ଦକୁ କାହିଁକି ଭାଗବତ ବୃତ୍ତ କୁହାଯାଏ? ଗୋଟିଏ ସମଛନ୍ଦର ନାମ ଉଲ୍ଲେଖ କର। ଅମିତ୍ରାକ୍ଷର ଛନ୍ଦର ଲକ୍ଷଣ ସୂଚାଅ ଏବଂ ଚୋଖୀ ଛନ୍ଦରେ ପ୍ରତିପଦରେ କେଉଁ ପାଦ ଥାଏ? ରସକୁଲ୍ୟା ଛନ୍ଦର ଯତିପାତ ନିୟମ ଲେଖ। ତାପରେ 5 ନମ୍ବର ଖ ହେଉଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ସେଇ ଗ୍ରାମାର ସେକ୍ସନରୁ ଗୋଟିଏ ପ୍ରଶ୍ନ ମୂଲ୍ୟ 5 ମାର୍କ ହେଲେ ଦୁଇଟି ପ୍ରଶ୍ନ ଉତ୍ତର ମୂଲ୍ୟ 10 ମାର୍କ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ସଦୃଷ୍ଟାନ୍ତ ଦର୍ଶାଅ। ପାଞ୍ଚଟି ଜଟିଳ ବାକ୍ୟ ଲେଖି ସେଗୁଡ଼ିକୁ ସରଳ ଯୌଗିକ ବାକ୍ୟ ପ୍ରକାଶ କର। ସମଛନ୍ଦ ଓ ବିଷମ ଛନ୍ଦ ମଧ୍ୟରେ ପାର୍ଥକ୍ୟ ସଦୃଷ୍ଟାନ୍ତ ବୁଝାଅ। ଦେଖ ପିଲାମାନେ, ଇଏ ହେଉଛି ଆମର ଯେଉଁ କାଉନସିଲ ପ୍ୟାଟର୍ନ, ଯେମିତି ତମର ଫାର୍ଷ୍ଟ ଇୟର ଆର୍ଟ୍ସର, +2 ଫାର୍ଷ୍ଟ ଇୟର ଆର୍ଟ୍ସର ଆନୁଆଲ ଏକ୍ଜାମ ପ୍ୟାଟର୍ନ ଯେମିତି ହେବା କଥା, କାଉନସିଲ ପ୍ୟାଟର୍ନ ଯେମିତି କୋଶ୍ଚିନ୍ କରିବା କଥା, ସେମିତି କୋଶ୍ଚିନ୍ ହେଇଛି କଲେଜର। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ନୂଆ କରି ଯେଉଁ ପିଲାମାନେ CHSL learning ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ସେକେଣ୍ଡ ଇୟର ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡ ଇୟର ଗ୍ରୁପରେ ଆଡ୍ କରିଦେବି। ରହୁଛି, ବନ୍ଦେ ଉତ୍କଳ ଜନନୀ।